ॐ ଶ୍ରୀ ପରମାତ୍ମନେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶ୍ରୀମଦ୍ ଭାଗବତ ରସାମୃତ ପାଠର ପବିତ୍ର ଆସରକୁ ସ୍ୱାଗତ ଜଣାଉଛି। ଆଜି ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି ଯେ ଅତୀତରେ ଭାଗବତ ପ୍ରସାର ମୁଖ୍ୟ ମାଧ୍ୟମ ଥିଲା ଭାଗବତ ଗାଦି, ଭାଗବତ ଟୁଙ୍ଗି ଓ ଭାଗବତ ଘର। ସେଠାରେ ପ୍ରତିଦିନ ଭାଗବତ ପାଠ ହେଉଥିଲା। ପ୍ରାୟ ସମସ୍ତେ ସେଥିରେ ଅଂଶଗ୍ରହଣ କରୁଥିଲେ। ଭାଗବତ ଟୁଙ୍ଗିରେ ଭାଗବତ ଗୋସାଇଁ ପୂଜା ପାଇ ଆସୁଥିଲେ। ଭାଗବତ ସ୍ୱୟଂ ଶ୍ରୀହରିଙ୍କ ସ୍ୱରୂପ ବୋଲି ଲୋକମାନେ ବିଶ୍ୱାସ କରୁଥିଲେ। ଏହା ଫଳରେ ଲୋକମାନଙ୍କ ମନରେ ପବିତ୍ରତା, ଶାନ୍ତି, ଅହିଂସା, ସତ୍ୟ ଓ ଉତ୍ତମ ଆଚରଣ ଜାଗ୍ରତ ହେଉଥିଲା। ଧର୍ମ ଭାବନା ବୃଦ୍ଧି ପାଉଥିଲା ଓ ଏକତା ସ୍ଥାପନ ହେଉଥିଲା। ଏହା ହିଁ ଆପଣଙ୍କ ମନରେ ପୁନଃସ୍ଥାପନ କରିବା ପାଇଁ ମୋର ଏଇ ଛୋଟ ପ୍ରଚେଷ୍ଟା। ଆପଣଙ୍କ ସହଯୋଗ ପାଇଲେ ଏହା ଆଗକୁ ବଢ଼ି ଚାଲିବ। ତେଣୁ ବନ୍ଧୁଗଣ, ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସ୍ନେହ ଶ୍ରଦ୍ଧା ଏହି ଚ୍ୟାନେଲ ପ୍ରତି ରହୁ, ଯାହାଫଳରେ ଚ୍ୟାନେଲ ଆଗକୁ ଆଗକୁ ବଢ଼ି ଚାଲିବ। ଆଜିର ଭାଗବତ ପାଠ ଦ୍ୱିତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଏ ଦେହ ଜୀବ ପରମର ସମ୍ବନ୍ଧ ଅଛି କି ପ୍ରକାର, ନାନାଦି ପୁରାଣର ଅର୍ଥ ଅଷ୍ଟମେ ପୁଛେ ପରୀକ୍ଷିତ। ଶୁକ ଚରଣେ ଦେଇଚିତ ଆନନ୍ଦେ ବୋଲେ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ, ଯେ କଥା ଶୁଣି ପ୍ରାଣୀ ତରେ। ଯେ ସାନେ ଯାହାକୁ ଯେ ଭାବେ ମୁନି କହିଲେ ଯେ ପ୍ରସ୍ତାବେ, ତାହା ଶ୍ରବଣେ ଇଚ୍ଛା ମୋର ତୁମ୍ଭେ ତତ୍ତ୍ୱଜ୍ଞ ମଧ୍ୟବର। ହରି ମହିମା ଅଗୋଚର ଶ୍ରବଣ ମଙ୍ଗଳ ଉଚାର, ସେ କଥା କହ ମୁନି ମୋତେ ସେ ହରି ଚରଣେ ଯେମନ୍ତେ। ନିଶ୍ଚଳେ ମନ କରି ସ୍ଥିର ଯେମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ନିତ୍ୟ ଯେବା ଶୁଣେ ଯେ ହରି କଥା ମନେ ଗୁଣେ, ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟେ ତତକ୍ଷଣ। ଶ୍ରବଣ ମାର୍ଗେ ହରି ପଶେ ହୃଦୟ ପଦ୍ମେ ସ୍ଥିରେ ବସେ, ସର୍ବଦୁରିତ ହେଳେ ନାଶେ ଶବଦ ଯେନେ ବୃଷ୍ଟି ଶେଷେ। ଜଳୁ ହରଇ ମଳରାଶି ଯେ ଯେନେ ନିର୍ମଳ ପ୍ରକାଶୀ, ନିର୍ମଳ ଆତ୍ମା ତାର ହୋଇ ସେ କୃଷ୍ଣ ପାଦ ମୂଳେ ଥାଇ। କେବେ ନୁହଇ ବାହାର ମାୟା ଭ୍ରମଣ ହୁଏ ଦୂର। ପଥିକ ପଥ ଶ୍ରମ ପାଇ ସେ ଯେନେ ନିଜ ଗୃହେ ଯାଇ, ସମପାଶୋରି ସୁଖେ ରହେ ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁ ମନ୍ତ ଆତ୍ମା ହୋଏ ଧାତୁ ଘଟଣ ଦେହ ବହେ, ଜାଣୁ ତୁ କହ ଏକେ ମନ୍ତେ।
କିବା ଏ କାଳ କର୍ମ ମତେ। ଯାର ଉଦରୁ ପଦ୍ମ ହୋଇ ଲୋକ ସଂସ୍ଥାନ ପ୍ରକାଶଇ, ସେ ଯେବେ ଅବୟବୀ ହୋଇ ଜୀବ ଈଶ୍ୱର ଭେଦ କାହିଁ। ବ୍ରହ୍ମା ଯେ ଭୂତ ଆତ୍ମା ହୋଏ, ସେ ପୁଣି ଯାର ଅନୁଗ୍ରହେ। ଆତ୍ମାରୁ ପ୍ରାଣୀ କି ସୃଜଇ, ସ୍ୱଭାବେ ତାର ଜନ୍ମ ନାହିଁ। ନାଭି କମଳୁ ହୋଇ ଜାତ, ତାହାକୁ ଦେଖ ରୂପବନ୍ତ। କାଳର ବଳେ ସେ ପୁରୁଷ କରଇ ସୃଷ୍ଟି ସ୍ଥିତି ନାଶ। ଏ ଲୋକେ ଲୋକପାଳ ସଙ୍ଗେ ସର୍ବକଳ୍ପିତ ତାର ଅଙ୍ଗେ। ଏ ଯେତେ ଚତୁର୍ଦ୍ଦଶ ପୁର କଳ୍ପନା କରି ଅଙ୍ଗ ତାର। ଏଭାବେ ଶୁଣିଲି ଯେ ମୁହିଁ, ଏବେ ତୁମ୍ଭକୁ ପଚାରଇ। କଳ୍ପ ବିକଳ୍ପ ଯଥା କାଳେ ଶ୍ରବଣ କରେ ଅବହେଳେ। ସୃଷ୍ଟି ପାଳନ ସଂହାରଣ ଭୂତ ଭବିଷ୍ୟ ବର୍ତ୍ତମାନ। କାଳର ଠାରୁ ଏ ଯେମନ୍ତ ଆୟୁ ପ୍ରମାଣ କାରକେତ। କାଳର ଯେବା ଅନୁଗତି ଅଳ୍ପ ବହୁତ ସଂଖ୍ୟା ସ୍ଥିତି। କର୍ମର ଗତି ଅବା ଯେତେ ଯେହେତୁ ପ୍ରକାଶ ଯେମନ୍ତେ। ଗୁଣଙ୍କ ପରିଣାମେ କେବା ଦେବାଦି ରୂପେ ଇଚ୍ଛେ ଯେବା। କି କର୍ମ କରି ଯହିଁ ତହିଁ କି ଭାବେ ଜୀବ ତା ଭୁଞ୍ଜଇ। ଭୂମି ପାତାଳ ଦଶ ଦିଶ ଯେ ରୂପେ ସମ୍ଭବେ ଆକାଶ। ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପ ପାର। ଏଥି ଆଶ୍ରିତ ଜନ୍ତୁ ଯେତେ ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ମହାଯନ୍ତନ ଆଚରଣ ଯେ ବର୍ଣ୍ଣ ବିଭାଗ ଆଶ୍ରମ। ବାହ୍ୟ ଅନ୍ତରେ ବସ୍ତୁ ଯେତେ ସଂକ୍ଷେପି କହ ମୋ ଅଗ୍ରତେ। ଏ ଅଣ୍ଡ କୋଷ ମଧ୍ୟଗତେ ବିଷ୍ଣୁର ଅବତାର ଯେତେ। ଯୁଗାନୁଯୁଗେ ଯୁଗମାନ ଯେଉଁ ଯୁଗରେ ଦେବା ଧର୍ମ। ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥାବର୍ଣ୍ଣ। ଆଶ୍ରମୀଙ୍କର ଧର୍ମ ଆଦି ଯା ରାଜ ଋଷି ଏ ସମ୍ପାଦି। ଆପଦେ ଧର୍ମ ପ୍ରାଣୀଙ୍କର ଏ ସର୍ବ କହ ମୁନିବର। ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର କି ରୂପେ ହେତୁ କେଗାର। ପୁରୁଷ ଆରାଧନା ବିଧି ଅଷ୍ଟାଙ୍ଗ ଯୋଗ ଯେନେ ସାଜି। ଯୋଗେଶ୍ୱରଙ୍କ ଗତି ଯେତେ ଲିଙ୍ଗ ଗନ ମୋକ୍ଷ ପଥେ। ଯେ ଧର୍ମ ବେଦ ଉପବେଦ ପୁରାଣ ଇତିହାସ ବାଦ। ସର୍ବଭୂତଙ୍କ ଯେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ। ଯେ ଇଷ୍ଟ ବୈଦିକ କର୍ମ ଯେ ଅବା ସ୍ନାତ କର୍ମ ଧର୍ମ। ଯେ ବିଧି ଯଜ୍ଞ ଜଳଦାନେ ଯେ କର୍ମ ତ୍ରିବର୍ଗ ସାଧନେ। ଯେ ରୂପେ ଜୀବ ସମ୍ଭବନ୍ତି ଯେ ରୂପେ ପାଷାଣ୍ଡ ହୁଅନ୍ତି। ଆତ୍ମାର ବନ୍ଧ ମୋକ୍ଷ ଦୁଇ ଯେବା ସ୍ୱରୂପେ ଯେନେ ହୋଇ। ସେ ଆତ୍ମତନ୍ତ୍ର ଭାବଗ୍ରାହୀ ଆତ୍ମମାୟାରେ ସେ କ୍ରୀଡ଼ଇ। ସେ ମାୟା ବିସର୍ଜି ଯେମନ୍ତେ ପ୍ରଳୟେ ରହେ ସାକ୍ଷୀ। ଭୋ ମୁନି ପଚାରିଲି ଯେତେ ସଂକ୍ଷେପି କହିବାକୁ ମୋତେ। ତୁ ଯେ ବ୍ରହ୍ମାର ସମ ମୁନି ଏ ବିଶ୍ୱ ସଂସାର ପ୍ରମାଣୀ। ପୂର୍ବ ପୁରୁଷେ ଯାହା ଚିନ୍ତି ଅପରେ ତା ମାତ୍ର ଜାଣନ୍ତି। ଆହାର ହୀନେ ମୋର ପ୍ରାଣ କେବେ ହେଁ ନୋହିବ ମଳିନ। ତୁମ୍ଭ ବଦନୁ ହରିରସ ପିବନ୍ତେ ମନ ହେବ ତୋଷ। ସୂତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ ହରଷେ ଶୁକ ମୁନି ଶୁଣି। ମୁନିଜନଙ୍କ ସଭା ମଧ୍ୟେ ଯେହ୍ବା କହିଲେ ଆନନ୍ଦେ। ସେ ଭାଗବତ ହରିଗୁଣ ବ୍ରହ୍ମ ସମ୍ମତ ସେ ପୁରାଣ। ଯେ କଥା ବ୍ରହ୍ମାର ଅଗ୍ରତେ ସେ ବ୍ରହ୍ମ କଳ୍ପ ଉପଗତେ। ଏକାନ୍ତେ କହିଲେ ମୁରାରୀ ବିଶ୍ୱ ସଂସାରେ ଦୟା କରି। ପାଣ୍ଡବ ଶ୍ରେଷ୍ଠ ପରୀକ୍ଷିତ ଯେ ପ୍ରଶ୍ନ କଲେ କୌକତ। ସେ କଥା ଆଦି ମଧ୍ୟନ୍ତେ କହିବି ତୁମ୍ଭର ଅଗ୍ରତେ। ବୋଲଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତେ ସୁଜନ ଜନଙ୍କର ହିତେ। ପ୍ରାକୃତ ବନ୍ଦେ ଗୀତବାଣୀ ଶୁଣି ସଂସାରୁ ତର ପାଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ପ୍ରଶ୍ନବିଧି ନାମ ଅଷ୍ଟମୋऽଧ୍ୟାୟ। ଭୀମସ୍ୟାପି ରଣଭଙ୍ଗं ମୁନିରପି ମତିଭ୍ରମ ଯଦି ସୁଦମସୁଦ ବା ମମ ଦୋଷ ନୈବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।